ଲୋକସଭା ଆମର ପ୍ରବାସ ଯୋଜନା ଚାଲିଛି। ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରୀୟ ନେତା ଆସୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେଠି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏ ଅଭିଯାନ କାର୍ଯ୍ୟକ୍ରମ ତ ଅଲଗା, ଲୋକସଭା ପ୍ରବାସ ଯୋଜନା ଇଏ ଆମର ବର୍ଷ ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଜାଗାରେ ଆମେ କିଛି ମିନିମମ୍ ଭୋଟ ରଖିଥିଲୁ 10,000, କୋଉଠି 25,000, 28,000, 35,000, ସବୁ ଜାଗାରେ ପ୍ରବାସ ଯୋଜନା ଚାଲିଛି। ସେଥିରେ ଆମର କିଛି କାର୍ଯ୍ୟକ୍ରମ ନିଆହେଉଛି। କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ରେଗୁଲାରଲି ମନିଟରିଂ କରୁଛନ୍ତି, ରେଗୁଲାର ସେମାନେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ପାର୍ଟି ୱାର୍କରଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ଲାଭାର୍ଥୀ ସମ୍ମିଳନୀ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେଟା ଜିତିବା, ପୁଣି 13ଟାକୁ ଜିତିବା, 21ଟା ପୁରା ଜିତିବା।
ଆଉ କ'ଣ ଗୁଆହାଟୀ
ଗୁଆହାଟୀରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ତାପରେ ପୁଣି ଦିଲ୍ଲୀ, ତାପରେ ପୁଣି ଓଡ଼ିଶା ଆସିବ, ସେ ବ୍ୟବସ୍ଥା ହେଲା।
କୋଉ କୋଉ ଦିଗ ଉପରେ?
କାଲି ଦିଲ୍ଲୀ ମିଟିଂ ସରିଯାଇଛି, କାଲି ହାଇଦ୍ରାବାଦ ମିଟିଂ ହେବ ନଥିଲେ। ସରିଲା ପରେ ପୂର୍ଣ୍ଣାଙ୍ଗ ବୈଠକ ହେବ ପୁଣି ଦିଲ୍ଲୀରେ। ଦିଲ୍ଲୀରେ ପୁଣି ଚୂଡ଼ାନ୍ତ ନିଷ୍ପତ୍ତି ହେବ। ସମସ୍ତ ମତାମତ 12ଟା ରାଜ୍ୟରେ ଆମର ଗୁଆହାଟୀରେ ହେଲା, 12ଟା ରାଜ୍ୟ କାଲି ଦିଲ୍ଲୀରେ ହେଲା, ପୁଣି ଏଠି ରେଷ୍ଟ ଅଫ୍ the ଷ୍ଟେଟ୍ର କାଲି ହେବ ହାଇଦ୍ରାବାଦ। ହାଇଦ୍ରାବାଦ ସରିଲା ପରେ ପୁଣି ଶୀର୍ଷ ନେତୃତ୍ୱ ବସିବ, ନିଷ୍ପତ୍ତି କରିବେ। ସମସ୍ତେ ମତାମତ ନେଇଛନ୍ତି ସବୁ ରାଜ୍ୟ ପାଇଁ କ'ଣ କ'ଣ ନିଷ୍ପତ୍ତି ହେବ, କମନ ନିଷ୍ପତ୍ତି କ'ଣ ହେବ, ବିଭିନ୍ନ ରାଜ୍ୟ ପାଇଁ କ'ଣ ହେବ। ସେମାନେ ଆମର ଅନୁଭବୀ, ଅଭିଜ୍ଞ ଶୀର୍ଷ ନେତୃତ୍ୱ ସେମାନେ ବସି ବିଚାର କରିବେ। 147 ଟାର୍ଗେଟ ରଖିଛନ୍ତି, 147 ଟାର୍ଗେଟ ରଖି ଆମେ କାମ।
କେତେ ଜିତିବା ପାଇଁ?
ଲୋକ ଯେତେ ଆଶୀର୍ବାଦ କରିବେ ସେତେ ଜିତିବେ। ସରକାର କରିବା ପାଇଁ ଯାହା ଦରକାର ସେ ଲୋକ ଆମକୁ ଆଶୀର୍ବାଦ କରିବେ। ଲୋକଙ୍କୁ ଆଶୀର୍ବାଦ, ଲୋକ ତ ଭୋଟ ଦେବେ, ଭୋଟ ତ ଆମେ ଦେବୁ, ଲୋକ ତ ଭୋଟ ଦେବେ। 25 ବର୍ଷ ଜିତୁଛନ୍ତି, ଆମେ କହିବେ ସେମାନେ ନିର୍ବାଚନ ପରେ ସେ ଜୋଶଟା ରହିଲେ ହବ, ଜୋଶଟା ରହିଲେ ହେଲା। ଲୋକ ଭୋଟ ଦେବେ ନା, ବିଜେପି ବାଲା କହିବେ, ଆମେ ସମସ୍ତେ କହିବେ, କମ୍ୟୁନିଷ୍ଟ କହିବେ ଆମେ 147 ଜିତିବୁ। କହିବାର କ'ଣ କିଛି ଅଛି? ଜିତୁଥିଲେ, ଜିତିବେ ବୋଲି ଭାବୁଛନ୍ତି, ଆମେ ସରକାର କରିବୁ ବୋଲି ଭାବୁଛୁ। ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ତୀବ୍ର ଅଛି, ବିସ୍ଫୋରଣ ହେବ, ଅସନ୍ତୋଷର ବିସ୍ଫୋରଣ ହେବ। ସେମାନେ ଜାଣିସାରିଲେଣି, ସେମାନେ ବି ଜାଣୁଛନ୍ତି ବିସ୍ଫୋରଣ ହେବ।
ସାର୍, ସେଥିପାଇଁ ଟଚ୍ରେ ଅଛନ୍ତି ଆପଣ?
ପଲିଟିକାଲ ଲୋକ, ଆମେ ବିନା ଟଚ୍ରେ କାହିଁ ରହିବୁ? ସମସ୍ତେ ଟଚ୍ରେ ରହିବେ। ଯାହା ଭବିଷ୍ୟତ କହିବ କ'ଣ ହେବ। ସବୁ ରାଜ୍ୟରେ ଅଲଗା ଅଲଗା ସ୍ଥିତି ହେବ। ଏ ରାଜ୍ୟରେ କ'ଣ ହେବ ଜଣାପଡ଼ିବ। ଏବେ ତ ଘୋଷଣା ହେଇନି, ଘୋଷଣା ହେଲେ ତ ଜାଣିବ। ମତେ ଜଣା ହେଲା, ତୁମେ ବାହାର କର, ଚର୍ଚ୍ଚା ହେବ ଭଲ। ତୁମ ଚର୍ଚ୍ଚାରେ ଆମ ଦଳର ପ୍ରଚାର ବି କିଛି ହେଉଛି, ନେଗେଟିଭ ଚର୍ଚ୍ଚାରେ ବି ବହୁତ ପଜିଟିଭ କଥା ବାହାରେ ସବୁ ହେଇଥିବ। ଲୋକ ନିର୍ବାଚନ ଲଢ଼ିବେ, ଥୋଡ଼ି ଆମେ ଲଢ଼ୁଛୁ ଇଲେକ୍ସନ। ଏଥର ସାଧାରଣ ଲୋକ ଇଲେକ୍ସନ ଲଢ଼ିବେ। ଯେମିତି ବିଭିନ୍ନ ରାଜ୍ୟରେ ଲୋକ ନିର୍ବାଚନ ଲଢ଼ିଛନ୍ତି, ସେମିତି ଏ ନିର୍ବାଚନ ଲୋକ ଲଢ଼ିବେ। ଲୋକଙ୍କ ମନ ଅସନ୍ତୋଷ ଅଛି।
ସେମିତି ମାହୋଲ ଆସିଯାଇଛି ବୋଲି ଭାବୁଛି।
ଯାଉନ ଏରିଆକୁ, ମୁଁ ବହୁତ ଥର କହିଲିଣି, ତୁମେ ଗାଁ ଯାଅ, ସର୍ଭେ କର, ଲୋକଙ୍କ ମିଶ, ଲୋକ ପଚାର। ଯାଉନ, ନବୀନ ବାବୁ କତିକି ଯାଉନ କିମ୍ବା ଗାଁକୁ ଯାଉନ। ଗଲେ ସାମ୍ବାଦିକମାନେ ଭୁବନେଶ୍ୱର ଛାଡ଼ି ସିନା ଜାଣନ୍ତୁ କ'ଣ ଗାଁ ଗହଳିର ଅବସ୍ଥା।